ଏକ ସଂଗଠିତ ସ୍ତ୍ରୀ ଶକ୍ତି ମାଧ୍ୟମରେ ରାଷ୍ଟ୍ରର ନବନିର୍ମାଣ କରିବା ପାଇଁ ଏକ ମହିଳା ସମ୍ମିଳନୀ ଆୟୋଜନ ହୋଇଥିଲା। ସମସ୍ତ ମାତୃଶକ୍ତି, ଯୁବତୀ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏଥିରେ ଭାଗ ନେଇ ରାଷ୍ଟ୍ର ଉଦ୍ଦେଶ୍ୟରେ ନିଜର ସାମର୍ଥ୍ୟକୁ ବୃଦ୍ଧି କରିବା, ଅସମର୍ଥକୁ ସାମର୍ଥ୍ୟ କରିବା, ସମସ୍ତଙ୍କ ସହଯୋଗରେ ହାତ ବଢ଼ାଇବା, ସବୁ ଭାରତୀୟମାନଙ୍କୁ ଏକା କରିବା ଏମାନଙ୍କ ଲକ୍ଷ୍ୟ। ଏହା ସବୁ ନାରୀମାନଙ୍କୁ ଏକଜୁଟ କରିବାର ଲକ୍ଷ୍ୟ ରଖି ଏ କାର୍ଯ୍ୟକ୍ରମ ହୋଇଥିଲା। ସମର୍ଥା ନାରୀ ନେତୃତ୍ୱର ଏକ ଅନ୍ୟ ନାମ ସ୍ଲୋଗାନରେ ସାରା କରଞ୍ଜିଆ ପ୍ରକମ୍ପିତ ହୋଇଥିଲା। କରଞ୍ଜିଆ ଶିଶୁ ମନ୍ଦିରଠାରେ ଏହି ସମ୍ମିଳନୀ 2300ରୁ ଅଧିକ ନାରୀ କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରୁ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥି ଭାବରେ ମୟୂରଭଞ୍ଜର ମହାରାଣୀ ରଶ୍ମି ରାଜ୍ୟଲକ୍ଷ୍ମୀ ଭଞ୍ଜ ଦେଓ, ମୁଖ୍ୟ ବକ୍ତା ଭାବରେ ସୁଶ୍ରୀ ପ୍ରଜ୍ଞା ମହଲା, ଅଖିଳ ଭାରତୀୟ ସଂଯୋଜକ ଦୁର୍ଗା ବାହିନୀ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ଆଭିମୁଖ୍ୟ ରଖିଥିଲେ ବିଭାଗ ସଂଯୋଜିକା ମଧୁସ୍ମିତା ମହନ୍ତ ଓ ଯଶସ୍ୱିନୀ ବଳ। କେନ୍ଦୁଝର ଜିଲ୍ଲାର ସଂଯୋଜିକା ପରିଚୟ ପ୍ରଦାନ କରିଥିଲେ। ଏଥିସହ ପ୍ରାନ୍ତ ସଂଯୋଜିକା ଗୀତାଞ୍ଜଳି ଜେନା ଭାରତର ବିକାଶରେ ମହିଳାମାନଙ୍କର ଭୂମିକା ବିଷୟରେ କହିଥିଲେ। ବିଭିନ୍ନ ଜିଲ୍ଲାର ନାରୀ ନେତ୍ରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ସଫଳ ହୋଇଥିଲା। ସେବିକା ସମିତି ଭଉଣୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ପରିବେଷଣ କରାଯାଇଥିଲା। କଟକରୁ ଅରୂପ ସାମଲଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।